ସଜନା ଛୁଇଁ ତୋଳାରୁ ମହାଭାରତ। ଛୁଇଁ ତୋଳାକୁ ନେଇ ବୁଲିଲା ମାରଣାସ୍ତ୍ର। ଦୁଇ ପକ୍ଷ କଳହ ଭିତରେ ଗଲା ମଧ୍ୟସ୍ଥିଙ୍କ ଜୀବନ। ଜମି ଜମା ବିବାଦରୁ ବଳି ପଡ଼ିଛନ୍ତି ଜଣେ ତୃତୀୟ ବ୍ୟକ୍ତି। ଦାଦା ଓ ପୁତୁରାଙ୍କ କଳହ ଭିତରେ ପଶିବାରୁ ତାଙ୍କ ଜୀବନ ଯାଇଛି। ଗତକାଲି ରାଜନଗର ଥାନା ଈଶାଣପଲ୍ଲୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଦାଦା ପ୍ରଭାକର ନାୟକ ଓ ପୁତୁରା ପ୍ରତାପ ନାୟକଙ୍କ ମଧ୍ୟରେ ସଜନା ଗଛରୁ ଛୁଇଁ ତୋଳିବା ଓ ଜମି ଜମାକୁ ନେଇ ବଚସା ହୋଇଥିଲା। ଆଉ ଏହି ଘଟଣାରେ ପ୍ରତାପ ନାୟକଙ୍କ ପୁଅ ସୁଶାନ୍ତଙ୍କ ବନ୍ଧୁ କୈଳାସ ମଧ୍ୟସ୍ଥି ହୋଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେବେ ଉଭୟ ପକ୍ଷ କଳି ମଧ୍ୟରେ ମଧ୍ୟସ୍ଥି କୈଳାସଙ୍କୁ ଜୀବନ ଦେବାକୁ ପଡ଼ିଛି।
ମୁଁ କାଲି ଫୋନ୍ କରିଥିଲି, ମୋ ପୁଅ ସେ ମୋ ସାଙ୍ଗରେ କଥା ହେଲା। ତା କିଛି ପରେ ପୁଣି ଫୋନ୍ ଲଗେଇଲା ବେଳକୁ ଆଉ ମୋବାଇଲ ଉଠେଇଲେ ନା। ମୁଁ କ'ଣ ହେଇଛି ମୁଁ ଆଉ କହିପାରିବି ନା। ମୋ ପୁଅ ସେପଟରେ ତାସ ଖେଳୁଥିଲା, ମୋ ପୁଅକୁ ଆସି ସେ ଦୁଇ ଜଣ ଡାକିକି ନେଲେ। ସେ ନେଇକିରି ମୋ ପୁଅକୁ ସେଠି ମା ମାରିଦେଇଚିନି। ଯେଉଁମାନେ ଡାକିକି ନେଇଚିନି ସେମାନେ ତାଙ୍କୁ ଦଣ୍ଡ ଦିଆଯାଉ, ଯେଉଁମାନେ ମାରିଚିନି ତାଙ୍କୁ ଦଣ୍ଡ ଦିଆଯାଉ।
ଭାଇ ଭାଇ ଭିତରେ ଜମି ଭାଗବଣ୍ଟାକୁ ନେଇ କୋର୍ଟରେ କେସ୍ ବିଚାରାଧୀନ ରହିଛି। ହେଲେ ଗତକାଲି ସଜନା ଗଛରୁ ଛୁଇଁ ତୋଳିବାକୁ ନେଇ ଉଭୟ ପରିବାର ବଚସା କରିଥିଲେ। ଫଳରେ ପ୍ରତାପ ନାୟକଙ୍କ ପୁଅ ସୁଶାନ୍ତ ନାୟକ ପାଖ ଗାଁରୁ କିଛି ଯୁବକଙ୍କୁ ଡାକି ଆଣି ଦାଦା ପ୍ରଭାକରଙ୍କ ପୁଅ ରାଜକିଶୋରକୁ ଆକ୍ରମଣ କରିଥିଲେ। ରାଜକିଶୋର ବି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ କଜଳବନ୍ଧ ଗାଁର କୈଳାସ ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ପ୍ରଥମେ କୈଳାସକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମାଡ଼ଗୋଳ କରିବା ତମେ, ଆମେ ସ୍ତ୍ରୀ ଲୋକ ନାଗିଛୁ, ତମେ ବାପ ପୁଅ କି ଆସି ଦେଖୁନା ବାର ସଜନା ଗଛ ଦେଖିବା।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଟିକେ। ଆପଣ ପୁଅ କୁଆଡ଼େ ଗଲେ?
ପୁଅ ବା କାଲି ରାତିରୁ ମାଡ଼ଗୋଳ ବି ତ ନାହିଁ।
କୁଆଡ଼େ ହେଇଛି?
ପୁଅ ଆମେ କି ଜାଣିଲୁ କ'ଣ ମାରିକି କୋଉଠି ଫସି ଫାସି ଦେଇଛନ୍ତି କି କ'ଣ। ମୋ ପୁଅକୁ ଆମେ ପାଉନୁ।
ପୁଅକୁ ଫସି?
ପାଉନୁ, କାଲି ରାତିରୁ ପାଉନୁ। ଏ ମାଡ଼ଗୋଳ କରିକି ଏ ଦୁନିଆ ଦର।
ପାରିବାରିକ ବିବାଦ ମୁଣ୍ଡ ଗଡ଼ାଇଲା। ଜମି ଜମା ମାମଲାରେ ଲିଭିଗଲା ଗୋଟିଏ ଜୀବନ ଦୀପ। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ କରି ଦୋଷୀକୁ କେବେ ଗିରଫ କରୁଛି ତା ଦେଖିବାକୁ ବାକି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।